କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପୋଇ ବୁଟ ଡାଲି ତରକାରୀ ବା ପୋଇ ବୁଟ ଡାଲି ଘାଣ୍ଟ, ଯେଉଁଟା ବି ଆପଣମାନେ କହିପାରିବେ। ଆପଣମାନେ ପୋଇରେ ବିଭିନ୍ନ ପ୍ରକାର ରେସିପି ବନେଇଥିବେ, ବୁଟ ଡାଲିରେ ବି ବନେଇଥିବେ, କିନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି ଥରେ ଏଇ ରେସିପିକୁ ଦେଖନ୍ତୁ। ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ବନେଇଲା ମାନେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଏଇ ପୋଇ ବୁଟ ଡାଲି ତରକାରୀ ପାଇଁ ମୁଁ ପୋଇକୁ ପ୍ରଥମରୁ ଧୋଇକି ରଖିଛି। ଯେହେତୁ ପୋଇ ମାଟିରେ ଲାଗିଥାଏ, ତାକୁ ଭଲସେ 3-4 ଥର ଧୋଇ ନେବା। ତା'ର ଡାଙ୍ଗରୁ ପତ୍ର ଗୁଡ଼ିକ ଅଲଗା କରିନେବା। ଟିକେ ଫ୍ରେଶ୍ ପୋଇ ନେବେ, ମାନେ କଅଁଳିଆ ପୋଇ ନେବେ, ତରକାରୀର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଡାଙ୍ଗ ଗୁଡ଼ିକ ମୁଁ ଅଲଗା କରିନେଲି, ପତ୍ରକୁ ମଧ୍ୟ ସେପାରେଟ୍ କରିନେଲି। ପୋଇର ଡାଙ୍ଗ ଗୁଡ଼ିକୁ ଆମେ କାଟି ନେବା। ଏମିତି ପ୍ରୋସେସ୍ରେ ଆମେ କାଟି ନେବା। ତା'ର ସାଇଡ଼୍ରେ ଯେଉଁ ଚୋପା ସରୁ ସରୁ ଥାଏ, ଆମେ ତାକୁ ବାହାର କରିନେବା। ଯଦି କଷି ପୋଇ ହେଇଥିବ, ବିଲକୁଲ ଚୋପା ବାହାରିବ ନାହିଁ। ଏମିତି ଟିକେ ଟିକେ ବାହାର କରିନେବା। ଯଦି ମୋଟା ପୋଇ ହେଇଥିବ, ଆପଣମାନେ ମଝିରୁ ତାକୁ ଫାଳ କରିନେବେ, ଯାହାଦ୍ୱାରା କି ତରକାରୀର ମସଲା ଗୁଡ଼ିକ ତା ଭିତରେ ଅବଜର୍ଭ କରିଯିବ। ଦେଖନ୍ତୁ, ସବୁ ପୋଇକୁ ମୁଁ ଚୋପା ଗୁଡ଼ିକ ଛଡ଼େଇ ନେଲି। ଏବେ ପତ୍ରକୁ ଆମେ କାଟି ନେବା। ଟିକେ ବଡ଼ ବଡ଼ ପିସେସ୍ କରିକି କାଟି ନେବେ। ବଡ଼ ବଡ଼ ପିସେସ୍ କରିକି କାଟି ନେଲେ ତରକାରୀର ଟେଷ୍ଟଟା ଭଲ ଆସିଥାଏ, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିଥାଏ। ଏହି ତରକାରୀରେ ଶାଗର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ତରକାରୀଟା ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ସବୁ ଶାଗକୁ ମୁଁ ଏମିତି କାଟି ନେଲି। ଯେହେତୁ ଘାଣ୍ଟ ତରକାରୀ, ମୁଁ ଏଠି ଆଳୁ ନେଇଛି। ଆଳୁକୁ ଧୋଇକି ପ୍ରଥମରୁ ରଖିଥିଲି। ତାକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେବେ, ଚୋପା ଲଗେଇକି ନେବେ, ତରକାରୀର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ସବୁ ଆଳୁକୁ ମୁଁ କାଟି ନେଲି। ଏଠି 100 ଗ୍ରାମର କଖାରୁ ମୁଁ ନେଇଛି। କଖାରୁକୁ ଚୋପା ଲଗେଇକି ଆମେ କାଟି ନେବା। ଟିକେ ବଡ଼ ବଡ଼ ପିସେସ୍ କରି କାଟି ନେବା। କଖାରୁ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେବେ। ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ପରିବା ନେଇପାରିବେ। ଏଠି ବାଇଗଣ ବି ଆପଣମାନେ ନେଇପାରିବେ। ଦେଖନ୍ତୁ, ସବୁ କଖାରୁକୁ ମୁଁ କାଟି ନେଲି। ବୁଟ ଡାଲିକୁ 3-4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ତାକୁ ଆମେ ପ୍ରେସର କୁକର୍ରେ ଦେଇଦେବା। 1 ବାଉଲ୍ ପାଣି ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ହଳଦୀକୁ ପକାଇଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣକୁ ପକାଇଦେବା। ତାକୁ କଭର୍ କରିକି ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଦେବା। ତା ଭିତରେ ଆମେ ମସଲା ପ୍ରିପାରେସନ୍ କରିବା। ଗୋଟେ ମିକ୍ସିଂ ଜାର୍ ନେବା, ସେଥିରେ ଅଦାକୁ ଦେଇଦେବା, ରସୁଣକୁ ଦେଇଦେବା। ସବୁକୁ ମୁଁ ଆଗରୁ ଧୋଇକି ରଖିଥିଲି। 1 ଟେବୁଲ୍ ସ୍ପୁନ୍ ଜିରାକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ଗୋଟା ଧନିଆ ମଧ୍ୟ ଦେଇପାରିବେ। ଗୋଟା ଗରମ ମସଲା ଦେଇଦେବା। ଏଇଠି ମୁଁ ଡାଲଚିନି, ଗୁଜୁରାତି ନେଇଛି, ଆପଣମାନେ ଲବଙ୍ଗ ଦେଇପାରିବେ। ଅଳ୍ପ ପାଣି ଦେଇକି ତାକୁ ଭଲସେ ପେଷ୍ଟ କରିନେବା। ଏବେ ମସଲା ପେଷ୍ଟ ରେଡ଼ି ହେଇଗଲା। ଏଠି ଟମାଟୋ ତିନୋଟିକୁ କାଟିକି ଛୋଟ ଛୋଟ ପିସ୍ କରିକି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଆପଣମାନେ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିକି ନେଇପାରିବେ। ଏବେ ଦେଖନ୍ତୁ, ବୁଟ ଡାଲି ପୁରା ସିଝି ଆସିଲାଣି। ଦୁଇଟା ସିଟି ମୁଁ ଦେଇଥିଲି। ବେଶୀ ସିଝେଇବା ନାହିଁ, ଏମିତି ସିଝିଲେ ହିଁ ପରଫେକ୍ଟ ଲାଗିବ। ଏବେ ଗ୍ୟାସ୍ରେ କରେଇ ବସେଇକି ଆମେ ତେଲ ଦେବା ପରିବାକୁ ଭାଜିବା ପାଇଁ। ତେଲ ବି ଏବେ ଗରମ ହେଇଗଲାଣି। ସେଥିରେ ସବୁ ପରିବାକୁ ଦେଇଦେବା। ପରିବାକୁ ଭାଜିକି ତରକାରୀ କଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଭାଜିବା। ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀକୁ ପକାଇବା। ତାକୁ ଭଲସେ ମିକ୍ସ କରିନେବା। ତାକୁ ଆମେ କଭର୍ କରିକି ଭାଜି ନେବା। ଦେଖନ୍ତୁ, ମୁଁ କଭର୍ କରିନେଲି। କଭର୍ ଖୋଲୁଛି। ଦେଖନ୍ତୁ, ପରିବା ପୁରା ଏଠି ପରଫେକ୍ଟ ଭାବେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ପରିବାର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। କଖାରୁ ବି ସିଝି ଆସିଲାଣି ଏଠି 80%, ଆଳୁ ବି ଏଠି 60% ପୁରା ସିଝି ଆସିଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଲି। ସେମ୍ କରେଇରେ ଆମେ ଆଉ ତେଲ ଟିକେ ଦେଇକି, ଅଳ୍ପ ତେଲ ଦେବେ, ପୋଇ ଶାଗକୁ ଭାଜି ନେବା। ଏମିତି ପୋଇ ଶାଗକୁ ଭାଜିବା ଦ୍ୱାରା ତା'ର କଞ୍ଚା ବାସ୍ନା ପଳାଇ ଯାଇଥାଏ, ଟେଷ୍ଟ ବି ଭଲ ଆସିଥାଏ ତରକାରୀର। ଆମେ ତାକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଦେଖନ୍ତୁ, କଭର୍ ଖୋଲିଲି, ପରଫେକ୍ଟ ଭାବେ ପୋଇ ଶାଗ ଭାଜି ହେଇ ଆସିଛି। ଏମିତି ହିଁ ଭାଜିବେ। ସେମ୍ କରେଇରେ ଆମେ ସୋରିଷ ତେଲ ଆଡ଼୍ କରିବା। ତରକାରୀକୁ ସୋରିଷ ତେଲରେ ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତେଲ ବି ଏବେ ଗରମ ହେଇଗଲାଣି। ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରାକୁ ଆଡ଼୍ କରିବା। ଜିରା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇଦେବା। ଗୋଟେ ତେଜପତ୍ରକୁ ପକାଇଦେବା। ଦେଖନ୍ତୁ, ପିଆଜ ଏବେ ଭାଜି ହେଇ ଆସିଲାଣି, କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆମେ ସେଥିରେ ଗୁଣ୍ଡା ମସଲାକୁ ଆଡ଼୍ କରିବା। ଗୁଣ୍ଡା ମସଲାରେ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଛି, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଛି, red chilli powder half table spoon ନେଇଛି। ଯେହେତୁ ମୁଁ କଞ୍ଚା ଲଙ୍କା ଏଠି ଆଡ଼୍ କରିଥିଲି, ତାକୁ ଭଲସେ ମିଶାଇ ନେବା। ମନେ ରଖନ୍ତୁ, ଗୁଣ୍ଡା ମସଲା ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ମସଲା ଲାଗିଯିବ, ବିଲକୁଲ ବି ତରକାରୀର ଟେଷ୍ଟ ଭଲ ଲାଗିବ ନାହିଁ। କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ମସଲାକୁ ପ୍ରିପାରେସନ୍ କରିକି ରଖିଥିଲେ ପେଷ୍ଟକୁ, ତାକୁ ଆଡ଼୍ କରିବା। ମସଲାକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ତାକୁ ଏମିତି ଭଲସେ ମିଶାଇ ନେବା। ଆମେ ତାକୁ ଅଳ୍ପ ପାଣି ଦେଇକି କଷି ନେବା। ଦେଖନ୍ତୁ, ମୁଁ ପାଣି ଆଡ଼୍ କଲି, ତାକୁ ଭଲସେ ମିଶାଇ ନେବା। ତାକୁ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଭର୍ କରିକି କଷିବା ଦ୍ୱାରା ମସଲା ଜଲ୍ଦି କଷି ହେଇଯାଇଥାଏ। ଦେଖନ୍ତୁ, କଭର୍ ଖୋଲିଲି, ମସଲା ଏଠି କଷି ହେଇ ଆସିଲାଣି। ଆମେ ସେଥିରେ ଟମାଟୋକୁ ପକାଇଦେବା, ଯେଉଁ କାଟିକି ରଖିଥିଲେ। ମସଲା ଟିକେ କଷି ହେଇଗଲା ପରେ ଟମାଟୋକୁ ଆଡ଼୍ କରିବେ, ତରକାରୀର ଟେଷ୍ଟ ଭଲ ଆସିଥାଏ। ତାପରେ ଆମେ ତାକୁ କଭର୍ କରିଦେବା ଜଲ୍ଦି ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ କଭର୍ ଖୋଲିଲି, ଟମାଟୋ ଏଠି ଅଧା ପୁରା ସିଝି ଆସିଛି। ତାକୁ ପୁଣି ଆଉ ଟିକେ କଭର୍ କରିନେବା ଘାଣ୍ଟିକି। ଦେଖନ୍ତୁ, ଟିକେ କଭର୍ ଖୋଲିଲି, ପରଫେକ୍ଟ ଭାବେ ଟମାଟୋ ସିଝି ଆସିଛି। ଆମେ ସେଥିରେ ଯେଉଁ ପରିବାକୁ ସବୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିବା। ଦେଖନ୍ତୁ, ପରିବାକୁ ସବୁ ମୁଁ ଆଡ଼୍ କରିନେଲି, ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ସବୁକୁ ମୁଁ ମିଶାଇ ନେଲି। ଆମେ ତାକୁ କଭର୍ କରିକି ପୁଣି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଭର୍ ଖୋଲିକି ମଝିରେ ମଝିରେ ଏମିତି କଷି ନେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ମୁଁ କଭର୍ ଖୋଲିଲି, ମସଲା ପୁରା କଷି ହେଇ ଆସିଲାଣି। ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ର କସ୍ତୁରୀ ମେଥିକୁ ଆଡ଼୍ କରିବା, 1 ଟେବୁଲ୍ ସ୍ପୁନ୍ର ଲୁଣକୁ ଆଡ଼୍ କରିବା, ଭଲସେ ତାକୁ ମିଶାଇ ନେବା। ଦେଖନ୍ତୁ, ସବୁକୁ ମୁଁ ମିଶାଇ ନେଲି। ତାପରେ ସେଥିରେ ଆମେ ବୁଟ ଡାଲିକୁ ପକାଇଦେବା, ଭାଜି ରଖିଥିବା ପୋଇ ଶାଗକୁ ପକାଇଦେବା, ତାକୁ ଭଲସେ ମିଶାଇ ନେବା। ତାପରେ ସେଥିରେ ଆମେ ହଳଦୀକୁ ପକାଇଦେବା, ଯେହେତୁ ଆମେ ହଳଦୀ ପକାଇ ନଥିଲେ ପରିବା ଭାଜିଲା ବେଳେ। ଦେଖନ୍ତୁ, ସବୁକୁ ମୁଁ ଭଲସେ ମିଶାଇ ନେଲି। ତାପରେ ସେଥିରେ 2 ଗ୍ଲାସର ଗରମ ପାଣି ଆଡ଼୍ କରିବା। ତରକାରୀରେ ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟଟା ଭଲ ଆସିଥାଏ। ମନେ ରଖନ୍ତୁ, ଗରମ ମସଲା ତରକାରୀକୁ ଦେଲାବେଳେ କି ଯେକୌଣସି ତରକାରୀ ବି ବନାନ୍ତୁ, ଆପଣମାନେ ଗରମ ପାଣି ଦେବେ, ବହୁତ ହି ଟେଷ୍ଟି ଲାଗିବ। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 5 ମିନିଟ୍ ପରେ କଭର୍ ଖୋଲିଲି, ଦେଖନ୍ତୁ, ତରକାରୀ ପରଫେକ୍ଟ ଭାବେ ସିଝି ଆସିଛି। ତରକାରୀରେ ଯେହେତୁ ଆଳୁ ଟାଣ ପରିବା, ମୁଁ ଏଠି ଆଳୁକୁ ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଭାବେ ସିଝି ଆସିଛି। ତାହେଲେ ଜାଣିପାରିବେ ଆପଣମାନଙ୍କର ତରକାରୀ ପୁରା ପରଫେକ୍ଟ ବନିଛି। ଏବେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଦେଖନ୍ତୁ, ତରକାରୀର ଗ୍ରେଭି ଏତିକି ହିଁ ଅଛି, ବୁଟ ଡାଲି ମଧ୍ୟ ଗୋଟା ଗୋଟା ହେଇକି ଅଛି, ପରିବା ପରଫେକ୍ଟ ଭାବେ ସିଝି ଆସିଛି। ତରକାରୀରେ ଗ୍ରେଭି ଏତିକି ରଖିଲେ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଗ୍ରେଭି ଆଉ କମ୍ ଦରକାର, ଆପଣମାନେ ଆଉ ଟିକେ ବସାଇ ଦେଇପାରିବେ ଗ୍ୟାସ୍ରେ। ଆପଣମାନେ ନିଶ୍ଚୟ ଏଟାକୁ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ବିଶେଷ କରି ଉଷୁନା ଭାତ ସହିତ ଏଟାକୁ ଖାଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ତରକାରୀକୁ ଆପଣମାନେ ଖାଇସାରିଲା ପରେ ଆମିଷ ଖାଇବା ମଧ୍ୟ ଭୁଲିଯିବେ। ନିଶ୍ଚୟ ଆପଣମାନେ ଏଟାକୁ ବନାନ୍ତୁ। ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କୁ କିପରି ଲାଗିଲା। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଆଜି ଏତେ ବାଟ ଆସିପାରିଛି। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ମୋତେ ମୋଟିଭେସନ୍ ମିଳିଥାଏ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ। ନମସ୍କାର, ବାଏ।